କଳେବର ନବୀକରଣରେ ଶବଦାହ ପାଇଁ ସ୍ୱତନ୍ତ୍ର ପିଣ୍ଡି ଆଉ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ସହ ଶବଦାହ କରିବାକୁ ଆସୁଥିବା ପରିଜନଙ୍କ ପାଇଁ ଅତ୍ୟାବଶ୍ୟକ ବ୍ୟବସ୍ଥା। ଆଉ ସ୍ୱର୍ଗଦ୍ୱାର ଉନ୍ନତିକରଣରେ ଯୋଡ଼ି ହୋଇଛି କାଫେଟେରିଆ। ସେପଟେ ଶବଦାହକାରୀଙ୍କ ଲାଗି ନିର୍ମିତ ଗୃହକୁ କାଫେଟେରିଆକୁ ଦିଆଯାଇଥିବାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଶବଦାହକାରୀ। ବଦଳିଲା ସ୍ୱର୍ଗଦ୍ୱାରର ରୂପରେଖ। 6 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ତେଲେଙ୍ଗାନା ମହାପ୍ରସ୍ଥାନମ ଢାଞ୍ଚାରେ ନବୀକରଣ ହୋଇଛି ସ୍ୱର୍ଗଦ୍ୱାର। 28ଟି ପିଣ୍ଡି ରହିଥିବା ବେଳେ ଶବଦାହ ପାଇଁ କରାଯାଇଛି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ଶବଦାହ କରିବାକୁ ଆସୁଥିବା ପରିଜନ ଏବଂ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି 24 ଘଣ୍ଟିଆ ଜଳପାନ କେନ୍ଦ୍ର, ଅର୍ଥାତ୍ କାଫେଟେରିଆ। ସ୍ନାକ୍ସ ସହ ରହିଛି କିଛି ମୃଦୁ ପାନୀୟର ବ୍ୟବସ୍ଥା। କ୍ୟାଫେଟେରିଆକୁ ଓଟିଡିସିର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ସ୍ୱର୍ଗଦ୍ୱାରକୁ ଆସୁଥିବା ଲୋକମାନେ ଉପକୃତ ହୋଇପାରିବେ।
ଓଡ଼ିଶା, ଓଡ଼ିଶା ବାହାରୁ ସମସ୍ତ ଯେଉଁମାନେ ଦାହ ସମ୍ପର୍କ କରିବା ପାଇଁ ଆସନ୍ତି, ସେମାନେ ଯେଉଁ ଭଲ ଅନୁଭୂତି ନେବେ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆମର ଯେଉଁ ପାୟାର କରାଯାଇଛି, ପଥଶ୍ରାଦ୍ଧ କରିବା ପାଇଁ ତାଙ୍କର ସେଡ଼୍ କରାଯାଇଛି ଏବଂ ବସିବା ପାଇଁ କରାଯାଇଛି। ଯେଉଁମାନେ ରାତିରେ ବି ଆସୁଛନ୍ତି ବା ଦିନରେ ଆସୁଛନ୍ତି, ସେମାନେ କିଭଳିଆ ସର୍ଭିସ୍ ପାଇପାରିବେ, ସେଥିପାଇଁ ଓଟିଡିସି ତରଫରୁ ଆଜି ଆମର ଗୋଟେ କାଫେଟେରିଆର ଡେଭଲପ୍ କରାଯାଇଛି।
ଆମ ସାହିର ଗୋଟେ ମରିଯାଇଥିଲା, ତାଙ୍କ ପାଇଁ ଲାଷ୍ଟ ଧରିକି ଯାଇଥିଲୁ ଯେ ସେ ଲାଷ୍ଟ ଦେଖା ମୁଁ ଆସୁ ଆସୁ ଭିତରେ ମୁଁ କହିଲି, ଏଗୁଡ଼ା କ'ଣ ପରିସ୍ଥିତି ଏତେ ସୁନ୍ଦର ହେଇଯାଇଛି ଯେ ଆମେ ଭାବି ପାରୁନଥିଲୁ ଯେ ଗତ ପୂର୍ବତନ ଆଉ ବର୍ତ୍ତମାନର ମାନେ ଫରକଟା ଆମେ ଆମର ପିଢ଼ିରେ ଆମେ ଦେଖିପାରିବୁନଥିଲୁ, ଭାବୁନଥିଲୁ। ରାତି 2ଟା ଲୋକ ପାଣି ମଧ୍ୟ ପାଉନଥିଲେ, ପାଇ ମାନେ ପାଉ ପାଇ ମାନେ ଖୋଜୁଥିଲେ ଯେ ପାଣି ମଧ୍ୟ କେଉଁଠି ପିଇବା, ଚାହା ଟିକେ ଗରମ କରିକି ଯିବା, ଚାହା ଟିକେ ଖାଇବା। ଯେ ସବୁ ଯେ ପାଖରେ ପହଞ୍ଚିଗଲା ମାନେ ତାହେଲେ ଆଉ ବଳିକି ଆଉ କିଛି ଅଛି?
ସେପଟେ ସ୍ୱର୍ଗଦ୍ୱାରରେ ଶବଦାହକମାନେ କ୍ୟାଫେଟେରିଆକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କାଫେଟେରିଆ ନୁହେଁ, ଶବଦାହକଙ୍କ ବିଶ୍ରାମ ସ୍ଥଳ ପାଇଁ ନିର୍ମାଣ ହୋଇଥିଲା। ମାତ୍ର ତାହା ନ କରି କାଫେଟେରିଆ ଉଦ୍ଘାଟନ କରିବା କେତେଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ଶବଦାହକାରୀ। ଛୋଟିଆ ରୁମ୍ରେ ପ୍ରାୟ 50 ଜଣ ଶବଦାହକାରୀ ଏକା ସାଙ୍ଗରେ କିଭଳି ବିଶ୍ରାମ ନେବେ? କେବଳ ଏହି ସମସ୍ୟା ନୁହେଁ, ଶବବାହକଙ୍କୁ ଉଚିତ ସମୟରେ ଦରମା ଦେଉନାହାନ୍ତି କି ଦରମା ବଢ଼ାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସ୍ୱର୍ଗଦ୍ୱାରର ବିକାଶ ହେଉଥିଲେ ମଧ୍ୟ ସେମାନଙ୍କ ସମସ୍ୟା ସମ୍ପର୍କରେ ପ୍ରଶାସନ ଗୁରୁତ୍ୱ ଦେଉନାହିଁ ବୋଲି ଅଭିଯୋଗ ହୋଇଛି।
ତମକୁ ଗୋଟେ ଏସି ଘର ଦିଆଯିବ, 50 ଜଣ ମେମ୍ବର। ଏଠି ଆମକୁ ଯେତେବେଳେ ଆମେ ପୋଡ଼ିକି ଯାଉଛୁ, ଆମେ ଯେତେବେଳେ ଘରେ ମାନେ ବର୍ଷା ଇଏରେ ନିଆଁରେ, ସେତେବେଳେ ଆମେ ଗୋଟେ ଛୋଟିଆ ଘରଟା ଆମକୁ ଦେଇଛନ୍ତି। ସେଇଠି ଆମର 50 ଜଣ ମେମ୍ବର ରହିପାରୁନୁ। ଏଇଟା ଆମ ସୁବିଧା କ'ଣ ଦିଆଯାଇଛି? ଏଠି ଆମ 650 ଟଙ୍କା ଦେଇକି ଆମକୁ 10% ବଢ଼ାଇବା ପାଇଁ ଆମକୁ କହିଥିଲେ କଲେକ୍ଟର ବର୍ଷକୁ, ସେଇଟା ବି ସୁବିଧା ଦିଆଗଲାନି।
କାଫେଟେରିଆ ତିଆରି ହେଲା କେବଳ ବଡ଼ ବଡ଼ିଆଙ୍କ ପାଇଁ, ଆମମାନଙ୍କ ପାଇଁ କୌଣସି ସୁବିଧା ନାହିଁ କି ଆମମାନଙ୍କର କୌଣସି ଇଏ ନାହିଁ। କିନ୍ତୁ ସେଇଟା ଆମମାନଙ୍କୁ ଦେଖା ହେଇଥିଲା ଯେ ଆମମାନଙ୍କ ସୁବିଧା ପାଇଁକା ହେଇଛି ବୋଲି। କିନ୍ତୁ ଆଜି ଯାହା ଜଣାପଡ଼ିଲା ଯେ ସେଇଟା ଆମମାନଙ୍କ ପାଇଁ ନୁହଁ, କେବଳ ଯେତକ ଭିଆଇପି ଆସିବେ, ବଡ଼ ବଡ଼ିଆ ଆସିବେ, ସେମାନଙ୍କ ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଥିଲା ଶ୍ରୀକ୍ଷେତ୍ରର ବିକାଶ ସହ କଳେବର ହେବ ସ୍ୱର୍ଗଦ୍ୱାର। ଇତିମଧ୍ୟରେ ସ୍ୱର୍ଗଦ୍ୱାରର ବିକାଶ ହେଉଥିବା ବେଳେ କାଫେଟେରିଆକୁ ନେଇ ଦେଖାଦେଇଛି ମିଳି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।